ବଡ଼ ଆଗ୍ରହରେ, କାରଣ କାହିଁ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ପୁରୁଷୋତ୍ତମ ଧାମ କେଉଁଠି ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ସେବା ବିଶେଷ ଭାବରେ ଗୌରବିହାର ଆଶ୍ରମରେ ଯେଉଁ ପାଳିତ ହୁଏ, ସେ ପାଳନକୁ ନିଶ୍ଚିତ ଭାବରେ ସବୁକିଛି କାର୍ଯ୍ୟକୁ ସିଦ୍ଧାନ୍ତ କରି ମୀମାଂସା କରି ଧାଇଁ ଆସିଛନ୍ତି ଆମ ପୀଠକୁ। ଇଏ ଗୋଟିଏ ଆମ ପାଇଁ ସିନା ପୀଠ, ବିଶେଷ ଭାବରେ ଏଇ ଚିନ୍ମୟ ସତ୍ତା ଟାଣି ଆଣିଛି ଗୋଟିଏ ଗୁରୁଙ୍କର ତାଙ୍କର ସତ୍ତାର ଯେଉଁ ସ୍ଥିତି, ସେ ସ୍ଥିତି ଯେଉଁ ପୀଠ, ଏଇ ପୀଠ ଯେଉଁ ବେଲମାଳିଆ ପୀଠ, ଏଇଠି ପଦାର୍ପଣ କରିବା ପାଇଁ ଆଗ୍ରହର ସହିତ ଆହ୍ୱାନ କରିଛନ୍ତି ଆତ୍ମାରାମ, ଆ ଆ ମୋ ପାଖକୁ ଆ, ମୁଁ ଆତ୍ମାରାମ, ମୋ ପାଖକୁ ଆ। ବାସ୍ତବରେ ମୁଁ ଅଧିକ ସମୟ ଆପଣଙ୍କର ନେବି ନାହିଁ, ବହୁତ ଅତିଥି ଅଛନ୍ତି, ପଛରେ ଆସୁଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କ ପାଖରୁ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ, ମା ରାଧାରାଣୀଙ୍କ ସମ୍ପର୍କରେ, ଆଉ ବିଶେଷ ଭାବରେ ଆପଣମାନଙ୍କୁ ଏ ଯେଉଁ ଆଧ୍ୟାତ୍ମିକ କର୍ମଶାଳା, ଏଇ କର୍ମଶାଳାରେ ଆମର ଲକ୍ଷ୍ୟ କ'ଣ, ଆମେ କେଉଁ ଲକ୍ଷ୍ୟରେ ଗତି କରୁଛେ? ଆହାର, ନିଦ୍ରା, ଭୟ, ମୈଥୁନ। ପଶୁ ଏଇ ଆହାର, ନିଦ୍ରା, ଭୟ, ମୈଥୁନରେ ଅଛି, ଆମେ ମଧ୍ୟ ଅଛେ। ଆମେ ବିଶେଷ ଭାବରେ ଶାକାହାରୀ ପଶୁ, କିନ୍ତୁ ଯେମିତି ଭଗବତ ଗୀତାରେ କୁହାଯାଇଛି ଜନ୍ମନେ ଜାୟତେ ଶୂଦ୍ର, ଆମେ ଶୂଦ୍ର ଅବସ୍ଥାରେ ଥିଲେ। ଯେ ତପସ୍ୟା କରେ, ଯେମିତି ତପସ୍ୟା କରି ସେଦିନ 12 ବର୍ଷର ଘୋର ତପସ୍ୟା କରି ବାବାଜୀ ହେଲା ଆତ୍ମାରାମ। କାରଣ ବଡ଼ କଠିନ ସେ ବ୍ରତ ପାଳିବା, ବଡ଼ କଠିନ ସେ ତପସ୍ୟା। ଆମେ ତ ଗୃହସ୍ଥ ଜୀବନରୁ ବାନପ୍ରସ୍ଥ ଜୀବନରେ ପଶିବା, କିନ୍ତୁ ପଶୁଛେ, କିନ୍ତୁ ସେ ବ୍ରହ୍ମଚାରୀ ହେଇଗଲେ, ଆଉ ବିଶେଷ ଭାବରେ ବ୍ରହ୍ମତ୍ୱ ପ୍ରାପ୍ତି ହେଲେ, ଆତ୍ମାରାମ ହେଲେ, ଜଗତବାସୀକୁ ସମସ୍ତ ଜୀବକୁ କଲ୍ୟାଣ ପ୍ରଦାନ କରିବା ପାଇଁ ବିଞ୍ଚି ଦେଲେ ତାଙ୍କର ବିଭୂତି। ସେହି ଆତ୍ମାରାମ ଦେବଙ୍କ ସମ୍ପର୍କରେ କଥା ରଖିବେ, ଆଉ ତତ୍ ସହିତ ବିଶେଷ ଭାବରେ କିଭଳି ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଭକ୍ତିର ଜାହ୍ନବୀ ପ୍ରଦାନ କରିଛନ୍ତି, ସୃଷ୍ଟି କରିଛନ୍ତି, ଆଉ ହିଲ୍ଲୋଳିତ କରିଛନ୍ତି, ଆଉ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଜି ଶୁଣିବା ଶ୍ରୀ ଗୌରବିହାର ଆଶ୍ରମ ପୁରୀରୁ ଆସିଥିବା ମହନ୍ତ ସୁବଳ ଚରଣ ଦାସଙ୍କ ପାଖରୁ। ମୁଁ ମୋର ବାଣୀ ଏତିକିରେ ରଖୁଛି। ଆପଣ ବିଶେଷ ଭାବରେ କହୁଛି ଆପଣଙ୍କୁ ସମୟକୁ ନେଇକରି ମୁଁ ଅଧିକ ସମୟ ଆପଣଙ୍କର ଯଦି ନେଇଥାଏ କ୍ଷମା କରିବେ। ତେବେ ଆପଣଙ୍କ ପାଖକୁ ଫେରାଇ ଦେଉଛି ଯେ ମହନ୍ତ ମହାରାଜଙ୍କ ପାଖରେ ଶୁଣିବା।
ଜୟ ଜଗନ୍ନାଥ। ବନ୍ଦେ ଶ୍ରୀଯୁତପଦକମଳಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं सहगणरघुनाथान्वितं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତଂସ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁକୃପା। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟ ପ୍ରସାଦାत् ଭଗବତ୍ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି। ଧ୍ୟାୟନ୍ ଶୁଭସସ୍ୟ ଯଶସ୍ତ୍ରୀ ସନ୍ଧ୍ୟାं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବୋଲୋ ସମସ୍ତେ। ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଗୁରୁ କୃପା ହି ଗୁରୁ କୃପା ହି ଗୁରୁ କୃପା ହି କେବଳಂ,
ଗୁରୁ କୃପା ହି ଗୁରୁ କୃପା ହି ଗୁରୁ କୃପା ହି କେବଳಂ,
ଗୁରୁ କୃପା ହି ଗୁରୁ କୃପା ହି ଗୁରୁ କୃପା ହି କେବଳಂ,
ଗୁରୁ କୃପା ହି ଗୁରୁ କୃପା ହି ଗୁରୁ କୃପା ହି କେବଳಂ,
ଗୁରୁ କୃପା ହି ଗୁରୁ କୃପା ହି ଗୁରୁ କୃପା ହି କେବଳಂ,
ଗୁରୁ କୃପା ହି ଗୁରୁ କୃପା ହି ଗୁରୁ କୃପା ହି କେବଳಂ,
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 ଗୁରୁ କୃପା ହି କେବଳಂ, ଗୁରୁ କୃପା ହି କେବଳಂ।
ବୋଲେ ଗୁରୁ ମହାରାଜ କି ଜୟ। ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ।
ବଳଦେବ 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 ପାହି ମାಂ,
ବଳଦେବ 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 ପାହି ମାಂ,
ମହାବାହୁ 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 ରକ୍ଷ ମାಂ,
ମହାବାହୁ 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 ରକ୍ଷ ମାಂ।
ସୁଭଦ୍ରମା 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 ପାହି ମାಂ,
ସୁଭଦ୍ରମା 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 ପାହି ମାಂ,
ସୁଭଦ୍ରମା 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 ରକ୍ଷ ମାಂ,
ସୁଭଦ୍ରମା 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 ରକ୍ଷ ମାಂ।
ସୁଦର୍ଶନ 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 ପାହି ମାಂ,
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 ସୁଦର୍ଶନ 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 ରକ୍ଷ ମାಂ।
ସୁଦର୍ଶନ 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 ରକ୍ଷ ମାಂ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି।
ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଆତ୍ମାରାମ ଆଶ୍ରମର ଯେ ଆତ୍ମସ୍ୱରୂପ ସେଇ ଆତ୍ମାରାମ ମହାରାଜଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ମଞ୍ଚସ୍ଥ ସମସ୍ତ ସୁଧୀବୃନ୍ଦ ଏବଂ ସମ୍ମୁଖରେ ଶ୍ରୋତା ଆସନ ଅଳଙ୍କୃତ କରୁଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ଭକ୍ତମଣ୍ଡଳୀ ଏବଂ ପ୍ରେସ୍ ମିଡ଼ିଆ ଆସନ ଅଳଙ୍କୃତ କରୁଥିବା ସମ୍ମାନନୀୟ ସୁଧୀବୃନ୍ଦ, ଏହି ଆତ୍ମାରାମ ଆଶ୍ରମ ସହିତ ମୋର ସମ୍ପର୍କ ଅତି, ଯାହାକି ମୋର ପୂର୍ବବର୍ତ୍ତୀ ବକ୍ତା ସେ କହୁଥିଲେ, ଗୋଟିଏ ପଦ ଉଦ୍ଧାର କରୁଛି ମୁଁ, ଆ ଆ ଆସିଯା। ସେଇ ଉକ୍ତି ବୋଧେ ସେଇ ଆତ୍ମାରାମଙ୍କର ଆଜି ମୁଁ ଉପଲବ୍ଧି କରୁଛି ପ୍ରକୃତ ତାଙ୍କର ଆକର୍ଷଣ ଏ ଅଧମ ପ୍ରତି କିପରି ଥିଲା। ଯେତେବେଳେ ଆତ୍ମାରାମ ମହାରାଜଙ୍କର ନିତ୍ୟ ଲୀଳା ସମ୍ବରଣ ପରେ ଧର୍ମ ସଙ୍କଟ ଭିତରେ ସମସ୍ତେ ରହିଥିଲେ। ଧର୍ମ ସଙ୍କଟ ଭିତରେ ଯେତେବେଳେ ରହିଲେ, ତାଙ୍କର ପରମ୍ପରା କ'ଣ, ତାଙ୍କର ସମ୍ପ୍ରଦାୟ କ'ଣ, ତାଙ୍କର ବିଚାର ତତ୍ତ୍ୱ କ'ଣ, ଇଏ ସେତେବେଳେ ଆତ୍ମାରାମ ମହାରାଜଙ୍କର ସେ ନିଶ୍ଚିତ ଭାବେ ଜଣେ ସିଦ୍ଧ ମହାତ୍ମା ଏବଂ ବୈଷ୍ଣବ ଚିହ୍ନିତେ ନାର ଦେବର ଶକତି। ଆମେ ବୈଷ୍ଣବକୁ ଚିହ୍ନିବା ପାଇଁ ଦେବତାମାନଙ୍କର ମଧ୍ୟ ସାମର୍ଥ୍ୟ ନଥାଏ। ଆଉ ପ୍ରକୃତରେ ସେ ଉହ୍ୟ ରଖିଥିଲେ କାହିଁକି? ଏତେ ବଡ଼ ସିଦ୍ଧ ମହାତ୍ମା ଅଦ୍ଭୁତ ମିରାକଲ ଦ୍ୱାରା ଏ ଅଞ୍ଚଳକୁ ସ୍ତମ୍ଭୀଭୂତ କରିପାରିଥିଲେ, କିନ୍ତୁ ପରମ୍ପରା ଆଉ ତାଙ୍କରି ସମ୍ପ୍ରଦାୟ ଉହ୍ୟ ରଖିଥିଲେ। ଏକ ହୋଇପାରେ ଏ ଚତୁଃସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସେ ଥିଲେ। ଦ୍ୱିତୀୟ ହୋଇପାରେ ସମ୍ପ୍ରଦାୟ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଏଇ ଉକ୍ତି ଭିତରୁ ଶ୍ରୀକ୍ଷେତ୍ର ଧାମର ଚତୁର୍ସମ୍ପ୍ରଦାୟ ଆପଣମାନେ ଜାଣନ୍ତି ଯେ ବ୍ରହ୍ମସୂତ୍ରକୁ ଯେଉଁ ଆଚାର୍ଯ୍ୟମାନେ ଭାଷ୍ୟ କରିଥାନ୍ତି ଏବଂ ସେହି ବ୍ରହ୍ମସୂତ୍ର ଭାଷ୍ୟାଧିକାରୀ ମାନଙ୍କୁ ଆଚାର୍ଯ୍ୟ ବୋଲାଯାଏ। ଆମର ଚାରି ଆଚାର୍ଯ୍ୟ ସାଧାରଣତଃ ବୈଷ୍ଣବ ଜଗତରେ ସମ୍ମାନନୀୟ, ପୂଜନୀୟ, ଅର୍ଚ୍ଚନୀୟ। ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ଏ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଏ ରାମାନୁଜ ଆଚାର୍ଯ୍ୟ, ରାମାନୁଜ, ରାମାନନ୍ଦୀ ସେମାନେ ରାମ ଉପାସକ ଏବଂ ମାଧ୍ୱାଚାର୍ଯ୍ୟ ସେ କୃଷ୍ଣ ଉପାସକ, ଆଉ ଆଚାର୍ଯ୍ୟ ଯେଉଁଟାକି କହନ୍ତି ରାମାନୁଜ, ସେମାନେ ଲକ୍ଷ୍ମୀନାରାୟଣ ଉପାସକ। ଏଇ ଧାରାରେ ଆମର ସବୁ ଉପାସନା ବିଧି ରହିଛି ଏବଂ ଆଚାର୍ଯ୍ୟମାନଙ୍କର ଅନୁଗତମାନଙ୍କୁ ନେଇକରି ସେ ପରମ୍ପରା ସୃଷ୍ଟି ହେଇଛି, ସମ୍ପ୍ରଦାୟ ସୃଷ୍ଟି ହେଇଛି। ଏ ସମ୍ପ୍ରଦାୟ ଭିତରେ ଏ କେଉଁ ସମ୍ପ୍ରଦାୟଭୁକ୍ତ ଏବଂ ପରମ୍ପରା କ'ଣ, ଏ ସମ୍ବନ୍ଧରେ ଯେତେବେଳେ କି ଧର୍ମ ସଙ୍କଟ ରହିଥିଲା ତାଙ୍କ ଭକ୍ତମାନଙ୍କ ଭିତରେ, ଏବଂ ଏଇ ଚତୁଃସମ୍ପ୍ରଦାୟର ପ୍ରମୁଖମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମୋର ମନେ ହେଉଛି ସେମାନଙ୍କ ଭିତରେ ତାହେଲେ ଆମେ ସେ ପରମ୍ପରା ଭିତରେ କେଉଁ ପରମ୍ପରାରେ ମହାତ୍ମାଙ୍କର କେଉଁ ପରମ୍ପରା ଥିଲା? ଭକ୍ତମାନଙ୍କ ମଧ୍ୟରୁ ସଠିକ୍ ଯେତେବେଳେ କି ଉତ୍ତର ଆମେ ସନ୍ତୋଷଜନକ ଉତ୍ତର ପାଇପାରିଲୁନୁ, ଆମେ ଯେଉଁ ପ୍ରକାର ସେତେବେଳେ ମୁଁ ଓଡ଼ିଶାର ଚତୁଃ ସମ୍ପ୍ରଦାୟର ଜେନେରାଲ ସେକ୍ରେଟାରୀ ଥିଲି ଏବଂ ଗୌଡ଼ୀୟ ସମ୍ପ୍ରଦାୟର ଅଧ୍ୟକ୍ଷ ଥିଲି। ଆଉ ସେତେବେଳେ ଆମମାନଙ୍କ ଭିତରେ ମହାରାଜଙ୍କର ଫଟୋକୁ, ଚିତ୍ରପଟକୁ ଆମେ ମଗେଇଥିଲୁ। ଚିତ୍ରପଟକୁ ଦେଖିଲୁ ଯେତେବେଳେ ମହାରାଜ ନିଶ୍ଚିତ ଭାବେ ସେ ତିଳକ ରଚନା କରିଛନ୍ତି ଏବଂ ସେ ତିଳକରୁ ଅନୁମେୟ ହେଉଛି ଆମେ ସମସ୍ତେ ବସିଛୁ, ଯେଉଁଟାକି ଆଚାର୍ଯ୍ୟ ସମ୍ପ୍ରଦାୟ ଏବଂ ରାମାନୁଜ ସମ୍ପ୍ରଦାୟ ବା ଗୌଡ଼ୀୟ ସମ୍ପ୍ରଦାୟ, ବଲ୍ଲଭ ଆମର ନିମ୍ବାର୍କ ସମ୍ପ୍ରଦାୟ ସମସ୍ତେ ବସି ନିର୍ଣ୍ଣୟ କଲୁ ନା ଇଏ ହେଉଛନ୍ତି ଗୌଡ଼ୀୟ ପରମ୍ପରା। ଗୌଡ଼ୀୟ ପରମ୍ପରା ଭିତରେ ଆମେ 4-5 ଜଣ ମଧ୍ୟ ଗୌଡ଼ୀୟ ସାଧୁ ଆସି ଉପସ୍ଥିତ ହେଇଥିଲୁ ଏବଂ ସମସ୍ତଙ୍କ ଦ୍ୱାରା ସେ ସ୍ଥିର ହେଲା ନାଇଁ ସୁବଳ ମହାରାଜ ଆଉ ଏ ପରମ୍ପରା ରକ୍ଷା କରନ୍ତୁ, ଇଏ ତିଳକର ପରମ୍ପରା ସୁବଳ ମହାରାଜଙ୍କ ଉପରେ ଦିଆଯାଉ। ସେମାନେ ଅନ୍ୟ ସମ୍ପ୍ରଦାୟ ସମସ୍ତେ ସ୍ଥିର କଲେ। ଆଉ ସେତେବେଳେ ମୁଁ ସାଧୁମାନଙ୍କର ନିର୍ଣ୍ଣୟ ଅନୁସାରେ ମୁଁ ଆମର ଗୁରୁପ୍ରସାଦଙ୍କୁ ଭେକ ଆଉ ମହନ୍ତ ଏ ଆଶ୍ରମର ମହନ୍ତ ସମ୍ମାନ ତାଙ୍କୁ ପ୍ରଦାନ କରିବାକୁ ଆମେ ସେଇ ଦିନଠାରୁ ଏଇ ଆଶ୍ରମ ସହିତ ମୋର ସମ୍ପର୍କ। ବାସ୍ତବରେ ପୂର୍ବବର୍ତ୍ତୀ ବକ୍ତା ଯାହା କହି ଆସୁଥିଲେ ବୋଧେ ଏଇ ଆହ୍ୱାନଟା ଏ ଅଧମ ଉପରେ ଥିଲା ଏବଂ ସେତେବେଳେ ଏଇ ଆଶ୍ରମ ସହିତ ସଂଶ୍ଳିଷ୍ଟ ହେବା ପାଇଁ ଆଶ୍ରମର ପରବର୍ତ୍ତୀ ଭିତରେ ଆମେ ସେଇ ଦିନଠାରୁ ମୁଁ ଏଇ ଆଶ୍ରମର ସମସ୍ତ ଭକ୍ତମାନଙ୍କୁ ଆତ୍ମୀୟ ଜ୍ଞାନରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ଦିଏ ବରାବର ସହିତ। ଏବଂ ଗୁରୁପ୍ରସାଦ ଆଉ ଆମର ମନି ମ୍ୟାଡ଼ାମ୍, ଅଶୋକ ବାବୁ, ମୁଖ୍ୟ ପ୍ରମୁଖ ଦହ ଏମାନଙ୍କ ସହିତ ମୋର ବିଶେଷ ସମ୍ପର୍କ ରହିଥିଲା। ଆଶ୍ରମର କାର୍ଯ୍ୟକ୍ରମ, ଆଶ୍ରମର ଆଧ୍ୟାତ୍ମିକ ଚିନ୍ତାଧାରା, ବିଚାର ଏବଂ ଗୁରୁଗତ ପ୍ରାଣରେ ମୁଁ ବିମୁଗ୍ଧ ହୋଇଯାଇଥିଲି। ମୁଁ ବିମୋହିତ ହୋଇକରି ଏ ଆଶ୍ରମ ସହିତ ମୋର ଅତ୍ୟନ୍ତ ଆନ୍ତରିକତା ରହିଥାଏ। ଶ୍ରୀକ୍ଷେତ୍ର ଧାମକୁ ଏମାନେ ଯେତେବେଳେ ଯାଆନ୍ତି ଏବଂ ଆସନ୍ତି, ସେହିସବୁ ସମ୍ପର୍କ ଅନାବିଳତ ଭାବରେ ନିଜର ଯେଉଁ ଭକ୍ତମାନଙ୍କଠୁ ଅଧିକ ଶ୍ରଦ୍ଧା ସ୍ନେହ ସହିତ ମୁଁ ଉପଲବ୍ଧି କରେ। ବାସ୍ତବରେ ଆମେ ହିନ୍ଦୁ ଫିଲୋସଫି ଯଦି ଆସିବା, ଗୁରୁ ପରମ୍ପରା ଏବଂ ଏକ ଆଦର୍ଶ ପରମ୍ପରା ଏବଂ ଏଇ ପରମ୍ପରା ଶ୍ରୀମଦ୍ ଭଗବାନ ସ୍ୱୟଂ ଏହି ପରମ୍ପରାକୁ ସ୍ୱୀକାର କରିଛନ୍ତି ଏବଂ ଭଗବାନ ସର୍ବକାରଣର କାରଣ, ଏ ସୃଷ୍ଟିର କର୍ତ୍ତା, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଯାହାଙ୍କୁ ବୋଲାଯାଏ ଏବଂ ପରମ ଦେବତା। ଯଦି ଆମେ ସିଦ୍ଧାନ୍ତକୁ ନେବା, ଶ୍ରୀମଦ୍ ଭାଗବତ ଅଷ୍ଟାଦଶ ମହାପୁରାଣ ମଧ୍ୟରେ ଶ୍ରେଷ୍ଠ ଏବଂ ସେଇ ଶ୍ରୀମଦ୍ ଭାଗବତ ମଧ୍ୟ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପରମ ଦେବତା ଶ୍ରୀକୃଷ୍ଣ ହିଁ କେବଳ। ବ୍ରହ୍ମ ସଂହିତାରେ ବ୍ରହ୍ମ ସର୍ବକାରଣ କାରଣ, ଗର୍ଗ ସଂହିତାରେ ଗର୍ଗାଚାର୍ଯ୍ୟ। ଯଦି ସମଗ୍ର ବିଶ୍ୱ ଅନନ୍ତ କୋଟି ବିଶ୍ୱ ଯଦି ରଶ୍ମି ହୁଏ, ତାର ମୂଳ ଉତ୍ସ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଆପଣମାନେ ଶଙ୍କର ଭଗବାନଙ୍କର ବ୍ରହ୍ମା, ବିଷ୍ଣୁ, ଗର୍ଗାଚାର୍ଯ୍ୟ, ବ୍ରହ୍ମସଂହିତା ଏହି ସିଦ୍ଧାନ୍ତକୁ ଆମେ ଆସିଲେ। କୈଳାସ ଶିଖରେ ରମ୍ୟେ ଗୌରୀ ପୃଚ୍ଛସି ଶଙ୍କରಂ ବ୍ରହ୍ମାଣ୍ଡ କୀଳ ନାସ୍ତତ୍ୱം ସୃଷ୍ଟି ସଂହାର କାରକ।
ତ୍ୱମେବ ପୂଜ୍ୟସ ଲୋକେ ବ୍ରହ୍ମା ବିଷ୍ଣୁ ସୁରାଦିଭି ନିତ୍ୟ ପଠସି ଦେବସ୍ୟ କସ୍ୟ ତତ୍ର ମହେଶ୍ୱର ଆଶ୍ଚର୍ଯ୍ୟମିଦମତ୍ୟନ୍ତಂ ଜାୟତେ ମମ ଶଙ୍କର। କୈଳାସ ରମ୍ୟ ସୁନ୍ଦର କୈଳାସ ପର୍ବତ ଉପରେ ଶଙ୍କର ଭଗବାନ ଏବଂ ପାର୍ବତୀ ବସିଛନ୍ତି। ପାର୍ବତୀ ଶଙ୍କର ଭଗବାନଙ୍କର ପ୍ରକୃତିତ ଅବସ୍ଥା ଦେଖିକରି ପଚାରୁଛନ୍ତି, ହେ ପ୍ରଭୁ, ଆପଣ ତ ଦେବଦେବ ମହାଦେବ, କିନ୍ତୁ ଆଶ୍ଚର୍ଯ୍ୟମିଦମତ୍ୟନ୍ତಂ ଜାୟତେ ଶଙ୍କର, ହେ ମମ ହେ ଶଙ୍କର ପ୍ରଭୁ, ହେ ଆରାଧ୍ୟ ମୋର ପ୍ରାଣେଶ୍ୱର, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତୁମେ କାହାର ପୁଣି ଧ୍ୟାନ କରୁଛ? ଯେତେବେଳେ ନର ବାନର କିନ୍ନର ଗନ୍ଧର୍ବ ଦେବତାମାନେ ସମସ୍ତେ ଆପଣଙ୍କୁ ଆରାଧନା କରନ୍ତି, କିନ୍ତୁ ଆପଣ କାହାର ଆରାଧନା କରନ୍ତି, କାହାର ଜପ କରନ୍ତି, କାହାକୁ ଧ୍ୟାନ କରନ୍ତି? ଧନ୍ୟାସି କୃତି ପୁଣ୍ୟାସି ପାର୍ବତୀ ପ୍ରାଣବଲ୍ଲଭେ ରହସ୍ୟାତି ରହସ୍ୟ ଯସ୍ପୃଶସୀ ବରାନନେ। ହେ ବରାନନେ, ତୁମେ ଯାହା ପଚାରିଲ, ତୁମେ ଆଜି ଧନ୍ୟ। ଯାହାଙ୍କର ଯିଏ ନିରଞ୍ଜନ ସ୍ୱରୂପ, ସେ ସର୍ବବ୍ୟାପକ, God is omnipresent, omnipotent, omniscient, ସର୍ବବ୍ୟାପକ, ସର୍ବସ୍ଥିର, ସର୍ବଜ୍ଞ, ସର୍ବଶକ୍ତିମାନ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ସେଇ ତତ୍ତ୍ୱକୁ ତୁମେ ଆଜି ପଚାରି ଧନ୍ୟ। ଆଉ ଏହିପରି ସ୍ଥଳେ ଆମେ ସମସ୍ତେ ନିଶ୍ଚିତ ଭାବେ କୃଷ୍ଣ ତତ୍ତ୍ୱ ସର୍ବଶ୍ରେଷ୍ଠ ଏବଂ ପରମ ତତ୍ତ୍ୱ ବୋଲି ଆମେ ନିଶ୍ଚିତ ଭାବେ ଧାରଣ କରିବା। ଯେହେତୁ କି ଶଙ୍କର, ବିଷ୍ଣୁ, ବ୍ରହ୍ମା ଆଦି 33 କୋଟି ଦେବତା ଯାହାଙ୍କର, ଆମେ ସମସ୍ତେ ନିଶ୍ଚିତ ଭାବେ ସ୍ୱୀକାର କରିବାକୁ ପଡ଼ିବ ଯେ ଭଗବାନ ଶ୍ରୀ ଜଗନ୍ନାଥ କାହାର ସେ ଉପାସନା, କେଉଁ ମନ୍ତ୍ରରେ ଆରାଧନା ହୁଅନ୍ତି, କେଉଁ ମନ୍ତ୍ରରେ ଭୋଗ ଲାଗନ୍ତି, କେଉଁ ମନ୍ତ୍ରରେ ଅର୍ଚ୍ଚନା ହୁଅନ୍ତି, ଏହି ତତ୍ତ୍ୱ ନିଶ୍ଚିତ ଭାବେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଯେ କୃଷ୍ଣ ସେ ସାକ୍ଷାତ କୃଷ୍ଣ। ଦ୍ୱାପର ଯୁଗରେ ଯେତେବେଳେ ରୋହିଣୀ ମାଙ୍କ ଠାରୁ ବାଲ୍ୟ ଲୀଳାର ଶ୍ରବଣରେ ସେତେବେଳେ ସେ ବିମୋହିତ ହୋଇଯାଇଥିଲେ। କୃଷ୍ଣ, ବଳରାମ ଏବଂ ସୁଭଦ୍ରା ବିଗଳିତ ସ୍ୱରୂପ, ବିପ୍ରଲମ୍ବ ସ୍ୱରୂପ, ମହାଭାବ ସ୍ୱରୂପରେ ସେ ଅଶ୍ରୁ କମ୍ପ ପୁଲକ ସ୍ୱେଦ ବାରି ବୈବର୍ଣ୍ଣ ବିବର୍ଣ୍ଣତ ହେଇଯାଇଥିଲେ। ଏବଂ ସେତେବେଳେ ନାରଦଙ୍କୁ ସେ ବଚନ ଦେଇଥିଲେ, ଇଏ ହେଉଛି ମୋର କଳିଯୁଗର ଅବତାର ଏବଂ ରତ୍ନ ସିଂହାସନରେ ଏହି ସ୍ୱରୂପରେ ହିଁ ମୁଁ ବିଦ୍ୟମାନ ରହିବି ଏବଂ ଜଗତ ନିସ୍ତାର କରିବି, ଯିଏ ଦର୍ଶନରେ ମୋ ଜଗତ ନିସ୍ତାର। ହେଲେ ସେଇ ଶ୍ରୀକୃଷ୍ଣ କହିବାର ତାତ୍ପର୍ଯ୍ୟ ହେଉଛି, ସ୍ୱୟଂ ଯଦି ପରମ ତତ୍ତ୍ୱ ଜଗତର ସବୁ ସର୍ବ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯଦି ମୂଳ ତତ୍ତ୍ୱ ଯଦି ହେଲା ଶ୍ରୀକୃଷ୍ଣ ତତ୍ତ୍ୱ, ଏବଂ ସେଇ ଶ୍ରୀକୃଷ୍ଣ ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶନ ଗୁରୁ ରୂପ ଧରି। ଜୀବନ ପରିତ୍ରାଣ ମାର୍ଗ ପାଇଁ, ଜୀବକୁ ଉଦ୍ଧାର କରିବା ପାଇଁ ଯିଏକି ନନ୍ଦନନ୍ଦନ ଏବଂ ସିଏ ହିଁ ଭଗବାନ ଶ୍ରୀ କୃଷ୍ଣ ଏବଂ ଗୁରୁ ରୂପ ଧାରଣ କରିବା ପାଇଁ ଗୁରୁ ରୂପ ଧାରଣ କରି ସେ ଅବତୀର୍ଣ୍ଣ ହେଇଥାନ୍ତି। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ, ଭୁବନେ ମାନେ ମର୍ତ୍ତ୍ୟମଣ୍ଡଳରେ ଗୁରୁ ରୂପ ଧାରଣ କରିଥାନ୍ତି। ଆଚାର୍ଯ୍ୟନାମ ବିଜାନୀୟା ସର୍ବଦେବ ମୟ ଗୁରୁ। ସମସ୍ତ ଦେବତାମାନେ, ସମସ୍ତ ଦେବ ଦେବୀ ଏବଂ ସମସ୍ତେ ଗୁରୁଙ୍କ, କିନ୍ତୁ ଆମେ ବେଦ ମନ୍ତ୍ର ଉକ୍ତ ବିଷୟରେ ଧ୍ୟାନ ମୂଳମ ଗୁରୁର୍ମୂର୍ତ୍ତି, ପୂଜା ମୂଳମ ଗୁରୁପଦମ, ମନ୍ତ୍ର ମୂଳମ ଗୁରୁର୍ବାକ୍ୟମ, ମୋକ୍ଷ ମୂଳମ ଗୁରୁକୃପା। ଏ ସମସ୍ତର ମୂଳରେ ହେଉଛନ୍ତି ଯଦି ଗୁରୁ ଏବଂ ଗୁରୁ କୃପା। ରବି ବିନା ଦିନ ହୋଇଛି କି ମନ ବିଚାର କରିବୁ ତୁହି, ଗୁରୁ କୃପା ବିନା ବିଭୁ କୃପା ମନା ଗ୍ରନ୍ଥ ସନ୍ଥ ମତ ଏଇ। ଗୁରୁ କୃପା ହିଁ କେବଳ। ଏବେ ଆମେ ଯେ ଯିଏକି କୃଷ୍ଣ ସର୍ବକାରଣର କାରଣ, କୃଷ୍ଣ ତତ୍ତ୍ୱ ହେଉଛି ଶ୍ରେଷ୍ଠ ତତ୍ତ୍ୱ, ସେଇ ଶ୍ରୀକୃଷ୍ଣ ମଧ୍ୟ ଗୁରୁ ପଦାଶ୍ରିତ ହେଇକରି, ଗୁରୁଙ୍କର ଅନୁଶାସନରେ ରହିକରି, ଗୁରୁଙ୍କର ତାଡ଼ନ ଭର୍ତ୍ସନରେ ରହିକରି, ଗୁରୁ ଶିକ୍ଷା, ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଜଗତକୁ ଆପନି ଆଚରି ଧର୍ମ ଜୀବେର ଶିଖାଏ, ନିଜେ ଆଚରଣ କରି ଯେ ଭଗବାନ କୃଷ୍ଣ ସନ୍ଦୀପନୀଙ୍କ ପାଖରେ, ରାମଚନ୍ଦ୍ର ବଶିଷ୍ଠଙ୍କ ପାଖରେ ଯାଇ ଆଶ୍ରୟ ନେଇକରି ଏ ପରମ୍ପରାକୁ ରକ୍ଷା କରିଛନ୍ତି। That means ଏଇ ଏହାକୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯଦିଓ କୃଷ୍ଣ ତତ୍ତ୍ୱ ସର୍ବୋପରି, କିନ୍ତୁ ତାପରେ ଆଉ ଗୋଟିଏ ତତ୍ତ୍ୱ ଅଛି ଯେଉଁଟାକି ଗୁରୁତତ୍ତ୍ୱ। ବୋଲେ ଗୁରୁ ମହାରାଜ କି ଜୟ। ତେଣୁ ଭଗବତ ତତ୍ତ୍ୱ ଠାରୁ ଉର୍ଦ୍ଧ୍ୱରେ ଶ୍ରୀ ଗୁରୁତତ୍ତ୍ୱ, ଏବଂ ଗୁରୁତତ୍ତ୍ୱ ଯିଏ ଗୁରୁତତ୍ତ୍ୱକୁ ଗ୍ରହଣ କରେନି, ଗୁରୁଙ୍କର କୃପା ଲାଭ କରେନି, ଗୁରୁଙ୍କର ଆସକ୍ତିର ଭାଜନ ହେଇପାରିନି, ଶାନ୍ତିର ଭାଜନ ହେଇପାରିନି, ଭଗବାନଙ୍କର ପାଖରେ ମଧ୍ୟ ରବି ବିନା ଦିନ ହୋଇଛି କି ମନ ବିଚାର କରିବୁ ତୁଇ, ଗୁରୁ କୃପା ବିନା ବିଭୁ କୃପା ମନା ସନ୍ଥ ଗ୍ରନ୍ଥ ମତ ଏଇ। ତେଣୁ ମୋର ମନ ଶିକ୍ଷାରେ ଏଇ ତତ୍ତ୍ୱକୁ ମୁଁ ଲେଖିଛି, ଯାହା ପ୍ରେରଣା ଆସେ। ରବି ବିନା ଦିନ ହୋଇଛି କି ମନ ବିଚାର କରିବୁ ତୁଇ। ରେ ମନ, ତୁ ବିଚାର କରେ, ସୂର୍ଯ୍ୟଙ୍କର ପ୍ରକାଶ ବିନା କେବେ ହେଲେ ମଧ୍ୟ ଦିନ ହେଲାଣି? ଗୁରୁ କୃପା ବିନା ବିଭୁ କୃପା ମନା ସନ୍ଥ ଗ୍ରନ୍ଥ ମତ ଏଇ। ଦଣ୍ଡବତ ଦଣ୍ଡବତ ଦଣ୍ଡବତ। ମହାରାଜ କି ଜୟ ହୋ, ସ୍ୱାଗତମ। ତେଣୁ ଯଦି ଭଗବତ ତତ୍ତ୍ୱ ଆମେ ଠାରୁ ଉର୍ଦ୍ଧ୍ୱରେ କିଛି ତତ୍ତ୍ୱ ଅଛି ଜଗତରେ, ତାହେଲେ ଏଇ ଗୁରୁତତ୍ତ୍ୱ। ଆଉ ଗୁରୁତତ୍ତ୍ୱର ଉପରେ ଯାହାର ଶ୍ରଦ୍ଧା ନାହିଁ, ଯାହାର ବିଶ୍ୱାସ ନାହିଁ, ଯାହାର ଭକ୍ତି ନାହିଁ, ଏବଂ ତେବେ କେବେ ମଧ୍ୟ ବିଭୁଙ୍କର କୃପା ଭାଜନ ସିଏ ନୁହଁ। ସନାତନ ଦାସଜୀ କହନ୍ତି, କୃଷ୍ଣ ରୁଷ୍ଟ ହଇଲେ ଗୁରୁ ରାଖିବାରେ ପାରେ, ଗୁରୁ ରୁଷ୍ଟ ହଇଲେ କୃଷ୍ଣ ରାଖିବାରେ ନାରେ। ଯଦି ଭଗବାନ କୃଷ୍ଣ ଯଦି ପରମ ଦେବତା ବୋଲି ଆମେ ନେଲେ, ଏବଂ ଭଗବାନଙ୍କ ପାଖରେ ଯଦି କେହି ଦ୍ରୋହ ଆଚରଣ କରେ ଏବଂ ସେଇ ଦ୍ରୋହ ଆଚରଣ କରି ଗୁରୁଦେବଙ୍କ ପାଖରେ ଆଜି ଶରଣାପନ୍ନ ହୋଇଯାଏ, ଏବଂ ଶରଣାପନ୍ନ ହେଲା ପରେ ଗୁରୁଦେବ ଯଦି ଚାହାନ୍ତି ତାଙ୍କୁ କ୍ଷମା ଦେଇପାରନ୍ତି ସେଇ ଅପରାଧକୁ ସେ ନିଜେ। କିନ୍ତୁ ଗୁରୁ ରୁଷ୍ଟ ହଇଲେ କୃଷ୍ଣ ରାଖିବାରେ ନାରେ, ଏଇ ସିଦ୍ଧାନ୍ତରୁ ଗୁରୁଙ୍କ ପାଖରେ ଯିଏ ଦ୍ରୋହୀ କାମ କରେ, ଗୁରୁଙ୍କର ଯିଏ ଅସନ୍ତୋଷର ଭାଜନ ହେଇଯାଏ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଯଦି ସିଏ ପହଞ୍ଚେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ମୁଁ ଗୁରୁଦ୍ରୋହୀ, କୃଷ୍ଣ ହାତ ଯୋଡ଼ି ଦିଅନ୍ତି, ବାବା ଏ ସାମର୍ଥ୍ୟ ମୋର ନଥାଏ। ଏଥିରୁ ଗୁରୁତତ୍ତ୍ୱର ଇଏ ଗରିୟାନ ଗୁରୁତ୍ୱ ମହତ୍ଵ ଗମ୍ଭୀର କେତେ ଆମେମାନେ ସମସ୍ତେ ଉପଲବ୍ଧି କରିବା। ସେଇ ଗୁରୁ ତତ୍ତ୍ୱ ଉପରେ ବହୁତ କଥା ରହିଛି ଏବଂ ଗୁରୁ ଉପାସନା ଗୁରୁଙ୍କର ଭକ୍ତି, ଯାଜନ, ଏ ସମସ୍ତ ବହୁ ଉପାସନା ଅଛି। ଇଏ ପ୍ରବଚନ ମାଧ୍ୟମରେ ଏହାକୁ ଆଲୋଚନା କରାଯିବା ବା ତୁଳନା କରିବା ସମ୍ଭବ କଥା ନୁହଁ। ଆମର ଆତ୍ମାରାମ ମହାରାଜ ହେଉଛନ୍ତି ପରମ ବୈଷ୍ଣବ, ପରମ ବୈଷ୍ଣବ, ବୈଷ୍ଣବାନାଂ ଯଥା ଶମ୍ଭୁ। ଏବଂ ନିଶ୍ଚିତ ଭାବେ ଏହି ଅଞ୍ଚଳରେ ଯେଉଁ ଆଶ୍ରମଟିଏ ଗଢ଼ି ଉଠିଛନ୍ତି, ବିରୂପା ନଦୀର ମାହାତ୍ମ୍ୟ ଅନେକ ଜାଗାରେ ବହୁମତ ପ୍ରକାଶ ପାଇଛି। ପଞ୍ଚସଖାଙ୍କର ଚର୍ଚ୍ଚିତ ଏବଂ ବନ୍ଦିତ ଏହି ନଦୀର ପରମ୍ପରା ମହାନ। ଏହି ନଦୀ ପରମ୍ପରା ମହାନ। ଆମ ଭାରତ ଭୂମିରେ ପବିତ୍ର ନଦୀମାନଙ୍କ ଭିତରେ ଏ ହେଉଛନ୍ତି ଜଣେ ଅନ୍ୟତମ। ଯେତେବେଳେ କି ଆକବର ଆମର ଭାରତ ଭୂମିରେ ଶାସନ କରୁଥିଲେ, ଆଜିକି ପ୍ରାୟ 400 ବର୍ଷ ତଳେ, 400 ବର୍ଷ ତଳେ ସେମାନେ ଶାସନ କଲେ 700 ବର୍ଷ ମୁସଲମାନମାନେ, ଇଂରେଜୀମାନେ 300 ବର୍ଷ, ଆଉ ତାପରେ ଆମେ ପ୍ରାୟ 100 ବର୍ଷ ଭିତରେ ଆମେ ନିଜେ। ତେଣୁ ସେତେବେଳେ ସେ ଏଇ ତୀର୍ଥମାନଙ୍କର, ନଦୀମାନଙ୍କର ମାହାତ୍ମ୍ୟ ସେ ଉପଲବ୍ଧି କରିବା ପାଇଁ ଏବଂ ସିଦ୍ଧାନ୍ତ ହୋଇଥିଲା ଦିଲ୍ଲୀ ଦରବାରରେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଏ ସମସ୍ତଙ୍କର ମାହାତ୍ମ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ସର୍ବସ୍ୱ ଭାବରେ ଯେ ଯମୁନା, ବୈଷ୍ଣବମାନଙ୍କର ଯମୁନା ଶ୍ରେୟ ଏବଂ ଗଙ୍ଗା ମହାରାଜ ଭଲ ଅଛନ୍ତି। ଗଙ୍ଗା ଯମୁନା, ଗଙ୍ଗା ଯମୁନା ଭିତରେ ଶ୍ରେଷ୍ଠତ୍ୱ କିଏ? ଏଇ ଗଙ୍ଗା ଯମୁନା ମଧ୍ୟରେ ଶ୍ରେଷ୍ଠତ୍ୱ କିଏ? ଏହା ଯେତେବେଳେ କି ଆକବର ମହାରାଜ, ଆକବର ଚକ୍ରବର୍ତ୍ତୀଙ୍କ ମନରେ ମାନସପଟରେ ଆସିଛି, ପଣ୍ଡିତ ସଭାରେ ତାଙ୍କୁ ସେ ଆଲୋଚନା କରିଥିଲେ। ଗଙ୍ଗା ଯମୁନା, ଗଙ୍ଗା ଯମୁନା ଭିତରେ ଶ୍ରେଷ୍ଠ କିଏ? ଯଦି ପଣ୍ଡିତମାନଙ୍କ ଭିତରେ ଚର୍ଚ୍ଚିତ ହେଇ ସଭା ମୀମାଂସା ହେଇପାରିଲାନି, ବୃନ୍ଦାବନରେ ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ପରିକର ଜୀବ ଗୋସ୍ୱାମୀ ରହିଥିଲେ ଏବଂ ଜୀବ ଗୋସ୍ୱାମୀ ଯେଭଳି ପରମ ପଣ୍ଡିତ, ନ୍ୟାୟାଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ, ବ୍ୟାକରଣାଚାର୍ଯ୍ୟ, ଏବଂ ସେତେବେଳେ ଜୀବ ଗୋସ୍ୱାମୀଙ୍କୁ ନିମନ୍ତ୍ରଣ କରାଗଲା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଦିଲ୍ଲୀ ଦରବାରରେ ଆସି ପହଞ୍ଚି ଗଙ୍ଗାଙ୍କର ଗଙ୍ଗା ସଂଜ୍ଞା, ଗଙ୍ଗା ଶବ୍ଦର ସଂଜ୍ଞାକୁ ସେ ବ୍ୟାଖ୍ୟା କରିଥିଲେ। ଗମ୍ ଧାତୁ, ଗମ୍ ଧାତୁ ଗମନ କରିବା, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପବିତ୍ର କରିବା ପାଇଁ ଗମନ କରିଥାଏ ସେ ଗଙ୍ଗା। ତେଣୁ ଗଙ୍ଗାଙ୍କର ଉତ୍ପତ୍ତି ଆପଣମାନେ ଜାଣନ୍ତି। ସେ ଚରଣ, ଭଗବାନଙ୍କର ଶ୍ରୀ ଚରଣ ବ୍ରହ୍ମାଙ୍କ ଦ୍ୱାରା, ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା ଯେତେବେଳେ ବାମନ ଅବତାର କଥାକୁ ଯାଆନ୍ତୁ, ଏ ବ୍ରହ୍ମା ସ୍ୱୟଂ ଭଗବାନଙ୍କର ଓଲଟା ଉନ୍ମିଷ ଚିହ୍ନ ଦର୍ଶନ କରି ସାକ୍ଷାତ ଭଗବାନଙ୍କର ଶ୍ରୀଚରଣ ସେ ତାଙ୍କୁ ଅର୍ଚ୍ଚନା କରିଥିଲେ। ସେଇ ଅର୍ଚ୍ଚିତ ଜଳ କମଣ୍ଡଳୁ ରଖିଥିଲେ। ତିନି ଧାର ହେଇଥିଲା, ଯେଉଁଟାକି ଦେବନଦୀ, ସୁର ନଦୀ, ମନ୍ଦାକିନୀ ଏବଂ ଗଙ୍ଗା। ସିଏ ଚରଣ ସେବିକା। କିନ୍ତୁ ଯମୁନା ଭଗବାନ ଯେତେବେଳେ ମନସ୍ଥ କରିଥିଲେ ମର୍ତ୍ତ୍ୟଭୂମିରେ ଲୀଳା କରିବା ପାଇଁ, ସେତେବେଳେ ରାଧାରାଣୀଙ୍କର ଇଚ୍ଛା ଅନୁସାରେ ବୈକୁଣ୍ଠର ବିରଜା ଏ ଗଡ଼ ଖାଇ ଏବଂ ସିଏ ଯମଙ୍କର ଭଉଣୀ ଯମୁନା ରୂପରେ ବୃନ୍ଦାବନରେ ପ୍ରବାହିତ ହୋଇଥିଲେ। ଏବଂ ଯମୁନା ହେଉଛନ୍ତି ପାଟରାଣୀ। ପାଟରାଣୀ ଏବଂ ଚକରଣୀ ଏହି ଉଭୟ ଭିତରେ ଶ୍ରେଷ୍ଠ କିଏ ହେଇପାରେ? ତେଣୁ ବୈଷ୍ଣବଙ୍କର ଭାବଧାରା ଅନୁସାରେ ଇଏ ହେଉଛନ୍ତି ପାଟରାଣୀ ହିଁ ଶ୍ରେୟ ଯମୁନା। ସନାତନ ଗୋସ୍ୱାମୀଙ୍କର ଭକ୍ତି ରସାମୃତ ସିନ୍ଧୁର ଏକ ବ୍ୟାଖ୍ୟାରେ ଏହି ଟୀକା ସେ ବର୍ଣ୍ଣନା କରିଛନ୍ତି ଯେ ଗଙ୍ଗା ନନ୍ଦ ମହାରାଜ କୃଷ୍ଣଙ୍କ ସହିତ ବାଲ୍ୟଲୀଳା ଯେତେବେଳେ ଭଗବାନ କୃଷ୍ଣ କରୁଛନ୍ତି, ସେତେବେଳେ ଉଭୟେ ଯମୁନା କୂଳେ ବିଚରଣ କରୁଥିବା ସମୟରେ ସେତେବେଳେ ପଚାରୁଛନ୍ତି ନନ୍ଦ ମହାରାଜ, ଆରେ କାହ୍ନା, ମୋର ସବୁ ବାଞ୍ଛା ପୂର୍ଣ୍ଣ ହୋଇଗଲା।